ନମସ୍କାର, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କମ୍ ଇନଗ୍ରିଡ଼ିଏଣ୍ଟସରେ ମନ୍ଦିର ପରି ସ୍ୱାଦିଷ୍ଟ ମିକ୍ସ ଭେଜିଟେବୁଲ୍ କରି। ତ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ମିକ୍ସ ତରକାରୀ ପାଇଁ ପ୍ରଥମେ ମୁଁ ଚିନାବାଦାମକୁ ଭାଜିକି ଗୁଣ୍ଡ କରିନେଇଛି। ତା ସହିତ ନେଇଛି ଛୋଲେ। ଛୋଲେକୁ 5 ଘଣ୍ଟା ଆଗିଲାରୁ ବତୁରେଇ ଏହାକୁ ଭଲକି ସିଝେଇ ନେଇଛି। ଏଠି ମୁଁ କଖାରୁ ନେଇଛି, ବରଗୁଡ଼ି ଛୁଇଁ ନେଇଛି, ଟମାଟୋ ଦୁଇଟି ନେଇଛି, ଅଦା, କଞ୍ଚା ଲଙ୍କା ଆଳୁରୁ ଚୋପା ଛଡ଼େଇ କାଟିକି ନେଇଛି। ଏବେ ଏସବୁ ପରିବାକୁ ମୁଁ କାଟି ଦେଇଛି। ଏବେ ମୁଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ଭଲକି ଚପ୍ କରିକି ଛୋଟ ଛୋଟ କରି କାଟି ନେଉଛି। ବାସ୍, ଏଇଠି ଦେଖନ୍ତୁ, ସବୁ ପରିବା ମୁଁ କାଟି ସାରିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇଟି ଭଲକି ତାତିଲା ପରେ ସେଥିରେ ମୁଁ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ହାଲକା ଭାଜି ସାରିଲା ପରେ ସେଥିରେ ପରିବା ସବୁ ଆଡ଼୍ କରିଦେବା। ସେଥିରେ ମୁଁ କଖାରୁ ଆଉ ଝୁଡ଼ଙ୍ଗ ଛୁଇଁକୁ ଭାଜି ନେଉଛି। ଏଠି ମୁଁ କଖାରୁ ଆଉ ଝୁଡ଼ଙ୍ଗ ଛୁଇଁ ନେଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ଜହ୍ନି ନେଇପାରିବେ, ପୋଟଳ ନେଇପାରିବେ, ବାଇଗଣ ନେଇପାରିବେ। ଆପଣଙ୍କ ପସନ୍ଦରେ ଆପଣମାନେ ଏଥିରେ ପରିବା ଆଡ଼୍ କରିପାରିବେ। ଏବେ କଖାରୁ ଆଉ ଝୁଡ଼ଙ୍ଗକୁ ହାଲକା ଭାଜିଦେବା। ପରିବାଟି ହାଲକା ବ୍ରାଉନ୍ କଲର୍ ହେବା ଭିତରେ ଆମେ ସେପଟେ ଏହାର ମସଲା ପ୍ରିପେୟାର କରିଦେବା। ମସଲା ଏଠି ମୁଁ କ'ଣ ନେଇଛି, ଆପଣମାନଙ୍କୁ କହିଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ। ଏବେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରେଇ ଦେବା। ତାପରେ ଏହାକୁ ୟୁଜ୍ କରିବା। ସେପଟେ ଦେଖିନେବା ଆମର ପରିବା ଫ୍ରାଏ ହେଲାଣି ନା ନାହିଁ। ପରିବା ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ ରଖିବେନି। ପରିବାଟି ଫ୍ରାଏ ହେବନି, ପୋଡ଼ିଯିବ। ତ ସେଥିପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ଭାଜିବେ। ଏଇଠି ଦେଖନ୍ତୁ, ଭଲ ହେଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଡ଼େଇ ବସାଇବା। କଡ଼େଇରେ 4ରୁ 5 ଚାମଚ ସେମିତି ତେଲ ଦେବା। ସେଥିରେ ତେଜପତ୍ର ଦୁଇଟି ଦେବା, ଲବଙ୍ଗ ଦୁଇଟି, ଗୋଲମରିଚ ଚାରୋଟି, ପାନମଧୁରୀ ହାଫ୍ ଚାମଚ, ଦୁଇଟି ଡାଲଚିନି, ଗୁଜୁରାତି ଦୁଇଟି ପକାଇବା। ଏହି ଗୋଟା ମସଲାକୁ ଭଲକି ଭାଜି ନେବା। ଏହାର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିକି ଭାଜିବା। ଭଲକି ବାସ୍ନା ଆସିଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା କାଟିକି ରଖିଥିବା ଅଦା ପକାଇବା ଆଉ କଞ୍ଚା ଲଙ୍କା ପକାଇବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ଭଲକି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ଏଥିରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଦେଉଛି, ଯେମିତି ଟମାଟୋଟି ଭଲକି ସଫ୍ଟ ହେଇଯିବ, ଜଲ୍ଦି କୁକ୍ ହେଇଯିବ। ଏବେ ଏସବୁକୁ ଭଲକି ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଟମାଟୋ ଭଲକି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ମସଲା ପାଣି ଆଡ଼୍ କରିଦେବା। ବର୍ତ୍ତମାନ ମସଲାକୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲକି ଭାଜି ନେବା। ମସଲା ଦେଖିବେ, ଯେପର୍ଯ୍ୟନ୍ତ ମସଲାରୁ ତେଲ ଗୁଡ଼ିକ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ମସଲାକୁ ଏହିପରି କଷିବେ। ଦେଖିବେ, ଯଦି ମସଲାଟି ଶୁଖିଲା ହେଇଯାଉଛି, ତ ସେଥିରେ ପାଣି ଆପଣମାନେ ଦେଇକି ମସଲାକୁ ଏହିପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ। ଏବେ ଆମେ କ'ଣ କରିବା ନା ମସଲାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା ଜଲ୍ଦି ମସଲାଟି ଫ୍ରାଏ ହେଇଯିବ। ମସଲାକୁ ମଝିରେ ମଝିରେ ଲିଡ଼୍ କାଢ଼ିକି ଦେଖିନେବା ମସଲାରେ ପାଣି ଅଛି ନା ନାହିଁ, ନାହିଁ ତ କଡ଼େଇରେ ଲାଗିଯିବ। ତ ଦେଖିବେ, ମସଲାରେ ପାଣି ନାହିଁ, ତ ଅଳ୍ପ ପାଣି ଦେଇକି ମସଲାକୁ ପୁଣି ଥରେ ଏହିପରି କଷିବେ। ଏହାକୁ ଘୋଡ଼େଇ ଦେବା। ଆଉ 2ରୁ 3 ମିନିଟ୍ ଏହାକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିନେବା। ଏଠି ଦେଖନ୍ତୁ, ମସଲାରୁ କେମିତି ତେଲ ଗୁଡ଼ିକ ସେପାରେଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏହିପରି ହିଁ ମସଲାରୁ ତେଲ ଗୁଡ଼ିକ ଅଲଗା ହେଇଗଲେ ଜାଣିବେ ଯେ ମସଲାଟି ଭଲକି କୁକ୍ ହେଇଯାଇଛି। ଏବେ ଆମେ ସେଥିରେ କସ୍ତୁରୀ ମେଥି ପତ୍ର ପକାଇଦେବା। କସ୍ତୁରୀ ମେଥିର ପତ୍ର ପକାଇଲେ ତରକାରୀଟି ବହୁତ ବଢ଼ିଆ ବାସ୍ନା ହୁଏ ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣମାନେ ନିଶ୍ଚୟ ପକାଇବେ। ଏବେ ଏବେ ଗୁଣ୍ଡ ଚିନାବାଦାମ ପକାଇଦେବା। ଏହାକୁ ଭଲକି ଗୋଳେଇ ନେବା। ଆପଣମାନେ ଯେତେବେଳେ ତରକାରୀରେ ଚିନାବାଦାମ ପକାଇବେ, ପ୍ରଥମେ ଚିନାବାଦାମକୁ ଭାଜି ନେବେ। ସେଥିରୁ ଚୋପା ଗୁଡ଼ିକ ବାହାର କରିସାରିଲା ପରେ ଏହାକୁ ଗ୍ରାଇଣ୍ଡରରେ ପାଉଡ଼ର କରିଦେବେ। ତାପରେ ତରକାରୀରେ ପକାଇବେ। ଏବେ ଦେଖନ୍ତୁ, ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏହାକୁ ଭଲକି ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି କଷି ନେବା। ଏବେ ଚାଲନ୍ତୁ ମସଲାକୁ ଘୋଡ଼େଇ ଦେବା 4-5 ମିନିଟ୍। 4-5 ମିନିଟ୍ ପରେ ଦେଖିବା ମସଲାଟି ଭଲ କି କୁକ୍ ହେଲା ନା ନାହିଁ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ତେଲ ଗୁଡ଼ିକ କେମିତି ମସଲାରୁ ବାହାରି ଯାଇଛି। ଏଇଠି ଦେଖନ୍ତୁ, ମସଲା ଭଲକି ହେଇଯାଇଛି। ଏବେ ଆମେ କ'ଣ କରିବା ନା ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣମାନେ ଏଇଠି ଦେଖିପାରୁଥିବେ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏତେ ସ୍ୱାଦିଷ୍ଟ ଭେଜ୍ ତରକାରୀ ପ୍ରସ୍ତୁତ ହେଇଯାଉଛି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋର ବିଶ୍ୱାସ ଆପଣମାନଙ୍କୁ ଏହି ରେସିପି ନିଶ୍ଚିତ ପସନ୍ଦ ଆସିବ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲାଣି। ଏବେ ମୁଁ ସେଥିରେ ଛୋଲେକୁ ପକାଇ ଦେଉଛି। ଛୋଲେକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ମସଲାରେ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା ନା ଫ୍ରାଏ କରି ରଖିଥିବା ପରିବାକୁ ପକାଇଦେବା। ପରିବାକୁ ପକାଇ ସାରିଲା ପରେ ମସଲା ସହିତ ଭଲକି ମିକ୍ସ କରିନେବା। ପରିବା ମସଲାରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ କ'ଣ କରିବା ନା ପାଣି ଦେବା ନାହିଁ, କାହିଁକି ନା ପରିବାରୁ ପାଣି ଗୁଡ଼ିକ ବାହାରିବ। ଏବେ 5 ମିନିଟ୍ ଏହାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଲିଡ଼୍ କାଢ଼ିକି ପରିବାକୁ ଗୋଳେଇ ଦେଉଥିବା। ଯଦି ପରିବାକୁ ନ ଗୋଳେଇବା, ତାହେଲେ ପରିବାଟି ତଳେ ଲାଗିଯିବ। ତ ଏବେ ଆମେ 5 ମିନିଟ୍ ଘୋଡ଼େଇ ଦେବା ପରିବା ସିଝିବା ପାଇଁ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ପରିବାକୁ ଆମେ ଚେକ୍ କରିନେବା, ପରିବାଟି ଭଲ କି ସିଝିଲାଣି ନା ନାହିଁ। ଏଠି ଦେଖନ୍ତୁ, ମିକ୍ସ ଭେଜ୍ ତରକାରୀ ପୁରା ମନ୍ଦିର ପରି ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଗରମ ମସଲା 1 ଚାମଚ ଆଡ଼୍ କରିଦେବା। ଧନିଆ ପତ୍ର ପକାଇଦେବା। ଏହାକୁ ଭଲକି ଗୋଳେଇ ଦେବା। ଆପଣମାନେ ଏହି ତରକାରୀକୁ ଯଦି ଜୁକଜୁକିଆ ଟାଇପ୍ର ରଖିବେ ତ ପାଣି ଦେବେ ନାହିଁ। ଯଦି ଟିକିଏ ପତଳା ରଖିବାକୁ ଚାହିଁବେ, ତାହେଲେ ଏଥିରେ ଗରମ ପାଣି ଆଡ଼୍ କରିଦେବେ। ଗରମ ପାଣି ଆଡ଼୍ କରିସାରିଲା ପରେ ଏଥିରେ 2 ମିନିଟ୍ ଖଣ୍ଡେ ଏହାକୁ ଫୁଟେଇ ଦେବେ। ବାସ୍, ରେଡ଼ି ହେଇଯିବ ମିକ୍ସ ଭେଜ୍ ତରକାରୀ। ତ ଏବେ ଆମେ ଏହାକୁ ପ୍ଲେଟିଂ କରିଦେବା। ଏହି ସ୍ୱାଦିଷ୍ଟ ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ରହିଲି, ପୁଣି ଦେଖା ହେବ ନୂଆ ରେସିପି ସହିତ। Bye bye.